ଜୟ ଶ୍ରୀ ଜଗନ୍ନାଥ ଓଡ଼ିଶା। ଏମିତି ତ ଅନେକ ଯୋଜନା ଆମ ଦେଶ ଓ ରାଜ୍ୟରେ ପରିଚାଳିତ ହେଉଛି, ସେଥିମଧ୍ୟରୁ ରାସନ କାର୍ଡ ଅନ୍ୟତମ। କାରଣ ଏହା ଦେଶର କୋଟି କୋଟି ଗରିବ ଜନତାଙ୍କୁ ଖାଦ୍ୟ ଯୋଗାଇଥାଏ, ଯେଉଁ ଖାଦ୍ୟ ପାଇଁକି ଅନେକ ବିଦେଶର ଲୋକମାନଙ୍କୁ ଅସାଧ୍ୟ ଭୋକ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। ଆମ ଭାରତ କଥା କହିବାକୁ ଗଲେ ପ୍ରାୟତଃ ସମସ୍ତ ଗରିବ ଶ୍ରେଣୀରେ ବାସ କରୁଥିବା ଲୋକଙ୍କ ପରିବାରରେ ଗୋଟିଏ ଗୋଟିଏ ରାସନ କାର୍ଡ ରହିଛି, ଯାହାଦ୍ୱାରା ଦେଶର ଅନେକ ଲୋକଙ୍କ ଅସୁବିଧା ଦୂର ହେଉଛି। କେବଳ ଖାଉଟି ପାଇଁ ସୁବିଧା ତାହା ଦେଉଛି ନୁହେଁ, ବରଂ ସରକାରଙ୍କ ଅନେକ ଛୋଟ ବଡ଼ ଲାଭାନ୍ୱିତ ଯୋଜନାରେ ମଧ୍ୟ ଜଣେ ରାସନ କାର୍ଡଧାରୀ ସହଭାଗିତା ହୋଇ ଅନେକ ସୁବିଧା ପାଉଛି। ବନ୍ଧୁଗଣ, ତେଣୁ ଏହି ସୁବିଧା ଥିବା ରାସନ କାର୍ଡ ଦେଶର ଲୋକଙ୍କ ହିତ ତ କରୁଛି, କିନ୍ତୁ ଏହାର ଅନେକ ସୁବିଧା କାରଣରୁ ଏହାର ଅପବ୍ୟବହାର ଏବଂ ଅଯୋଗ୍ୟ ଲୋକଙ୍କ ହାତରେ ପଡ଼ି ଯୋଗ୍ୟ ଗରିବଙ୍କ ଅନେକ କ୍ଷତି ହେଉଛି। ହଁ ବନ୍ଧୁଗଣ, ତେଣୁ ଏହି ରାସନ କାର୍ଡ - କୁ ନେଇ ଆସିଛି ଏକ ବଡ଼ ଖବର। ଅନେକ ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ କଟିଛି, ତାହାର ଅନେକ କାରଣ ରହିଛି ଏବଂ ଆଗକୁ କେଉଁମାନଙ୍କ କଟିବ କାର୍ଡ, ଏହିପରି ରାସନ କାର୍ଡ ସହିତ ଜଡ଼ିତ ଛୋଟ ବଡ଼ ସୂଚନାଟି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ତେବେ ଚାଲନ୍ତୁ ଏହି ଛୋଟିଆ ଭିଡ଼ିଓରେ ଜାଣିବା। ସମ୍ପୂର୍ଣ୍ଣ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଅନେକ ଜିଲ୍ଲା ରାଜ୍ୟମାନଙ୍କରେ ରାସନ କାର୍ଡ଼ର eKYC କରିନଥିବା ରିପୋର୍ଟ ଆସିଛି। eKYC କରିନଥିବାରୁ ରାସନ ପାଇବାରୁ ବଞ୍ଚିତ ହେବେ ରାଜ୍ୟର ପ୍ରାୟ 19 ଲକ୍ଷ ହିତାଧିକାରୀ। ଏହି ହିତାଧିକାରୀମାନେ କେବଳ ରାସନ କାର୍ଡ଼ରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କାରଣ eKYC ନହେଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାର ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ସରକାରୀ ତଥ୍ୟ ମୁତାବକ ରାଜ୍ୟରେ ପ୍ରାୟ 19 ଲକ୍ଷ ହିତାଧିକାରୀ eKYC କରିନଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝରରୁ ଲକ୍ଷାଧିକ ଲୋକ କରିନାହାନ୍ତି eKYC। Ganjam ଜିଲ୍ଲାରେ ସର୍ବାଧିକ 1,78,000 କରିନାହାନ୍ତି eKYC। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ 1,06,000, କଳାହାଣ୍ଡି ଜିଲ୍ଲାର 1,03,000, କେନ୍ଦୁଝର ଜିଲ୍ଲାର 1,01,000, କଟକରେ 95,000, ବାଲେଶ୍ୱରରେ 94,000, ବଲାଙ୍ଗୀରରେ 92,000 ଲୋକ କରିନାହାନ୍ତି eKYC। ସେହିଭଳି ଆମ ରାଜ୍ୟର ଅନେକ ଜିଲ୍ଲାରେ କିଛି କିଛି ଲୋକଙ୍କ eKYC ration କାର୍ଡ଼ରେ କରିନାହାନ୍ତି ବା ହେଉନାହିଁ। ଏହିପରି ରାଜ୍ୟରେ ସର୍ବମୋଟ 19 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି eKYC ମାମଲାରେ। ତେଣୁ eKYC କରିନଥିବା ହିତାଧିକାରୀଙ୍କ ଲାଗି ଜୁନ୍ 30ରୁ ରାସନ ସାମଗ୍ରୀ ଯୋଗାଣ ବନ୍ଦ କରି ଦିଆଯାଇଛି। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିବା ପାଇଁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଜୁନ୍ 30 ତାରିଖରୁ ଏ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ଉପଯୁକ୍ତ ପ୍ରମାଣ ଦେଇ eKYC କରିପାରିବେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିବା ଅଧିକାରୀ। ସେପଟେ ଏବେ ବି ଡିଲର ପଏଣ୍ଟରେ ଲୋକଙ୍କ eKYC ହୋଇପାରୁନଥିବା ଅଭିଯୋଗ ହେଉଛି। ଯେଉଁମାନେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ eKYC କରିବେ, ସେମାନଙ୍କୁ ପୁଣି ରାସନ ସୁବିଧା ମିଳିବ। ସେହିପରି ଆଗକୁ କେଉଁମାନଙ୍କ ରାସନ କାର୍ଡ କଟିବ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ହିସାବରେ, ତାହାର ମଧ୍ୟ ସ୍ପଷ୍ଟୀକରଣ ସୂଚନା ଆସିଛି। ଯୋଗ୍ୟ ବ୍ୟକ୍ତିମାନେ ନିଜର ରାସନ କାର୍ଡ କରିବା ପାଇଁ ଏଣେତେଣେ ବୁଲୁଛନ୍ତି, କିନ୍ତୁ ସେମାନଙ୍କ ବଦଳରେ ଅଯୋଗ୍ୟ ଲୋକଙ୍କୁ ତାଲିକାରେ ସାମିଲ କରାଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏଥିରେ ଅନେକ ଲକ୍ଷପତି ମଧ୍ୟ ସାମିଲ ଅଛନ୍ତି। ଯାଞ୍ଚ ପରେ ଏପରି ସମସ୍ତ ରାସନ କାର୍ଡଧାରୀଙ୍କୁ ବାତିଲ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରାଞ୍ଚଳରେ ରାସନ କାର୍ଡ ପାଇଁ ସେମାନେ ଯୋଗ୍ୟ ଯେଉଁମାନଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଏବଂ କୌଣସି ଚାରିଚକିଆ ବାହନ ନଥିବ। ସେହିପରି ଗ୍ରାମାଞ୍ଚଳରେ ଯେଉଁମାନଙ୍କ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ନଥିବ ଓ ସେ କୌଣସି ଚାରିଚକିଆ ବାହନର ମାଲିକ ହୋଇନଥିବେ ତଥା ଅନେକ ଏକର ଜମିର ମାଲିକ ହୋଇନଥିବେ। ଏହାପରେ ଭାରତ ସରକାରଙ୍କ ସମସ୍ତ ରାଜ୍ୟ ଓ ଜିଲ୍ଲାର ମନ୍ତ୍ରୀଙ୍କ ସୂଚନା ଯେ ସମସ୍ତ ଯୋଗ୍ୟ ଓ ଅଯୋଗ୍ୟ ରାସନ କାର୍ଡ ଧାରୀଙ୍କ ସଠିକ୍ ଯାଞ୍ଚ କରି ସରକାରୀ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ପରେ ଭାରତ ସରକାରଙ୍କ ଦ୍ୱାରା ଏ ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ସରକାରୀ ଅବ୍ୟବସ୍ଥା ପାଇଁ eKYC ହୋଇପାରୁନଥିବା କହି ଚିନ୍ତା ପ୍ରକଟ କରିଛନ୍ତି ଲୋକେ। ସରକାର ଏହି ସମୟ ସୀମାକୁ ଆହୁରି ବୃଦ୍ଧି କରାଯିବାକୁ ସେମାନେ ଦାବି କରିଛନ୍ତି। କଣ୍ଟ୍ରୋଲ ଡିଲର ସଂଘ କହିଛି, ଏବେ ମଧ୍ୟ ବହୁ ଲୋକ ରାସନ କେନ୍ଦ୍ରରୁ eKYC କରିନପାରି ଫେରୁଛନ୍ତି।
କେତେବେଳେ ନେଟୱାର୍କ ସମସ୍ୟା ତ କେତେବେଳେ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ତେଣୁ ସରକାର ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଗତ ଜୁନ୍ 30ରୁ eKYC କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ହୋଇଛି। ତେଣୁ ଆପଣ ଯଦି ଯୋଗ୍ୟ, ତେବେ ଶୀଘ୍ର ସମୟ ପୂର୍ବରୁ eKYC କରାଇ ନିଅନ୍ତୁ ସେପ୍ଟେମ୍ବର 30 ସୁଦ୍ଧା, ନହେଲେ ଅନେକ ଅସୁବିଧାର କାରଣ ହୋଇପାରେ। ଏହା ଥିଲା ଫ୍ରେଣ୍ଡସ୍, ରାସନ କାର୍ଡ କୁ ନେଇ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ତଥା ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଯୋଗ୍ୟ ଲୋକଙ୍କ ସାହାଯ୍ୟରେ ଆସିପାରିବ।